ମଣି ଯାଉଅଛି ଡାକ ଶୁଣି, ଯାଉଅଛି ଡାକ ଶୁଣି। ଗୀତେ କହେ ଚିନ୍ତାମଣି, ଗୀତେ କହେ ଚିନ୍ତାମଣି, ଯାଉଅଛି ଡାକ ଶୁଣି, ଯାଉଅଛି ଡାକ ଶୁଣି। ଛୁଟା ମାଳି ବାବା କୈଳାସ ଗିରି। ଏ ନାତିଆ, କଣ ଗୋଟେ ମନ୍ଦିର ପଛ ଗୋଟେ ଖାଲି ବୁଢା କୁକୁର ଭଳିଆ ହୋ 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 ଶବ୍ଦ ହଉଥିଲା।
ହଉ ଅଜା। ହଁ ହଁ, ଶବ୍ଦ ତ ହଉଥିଲା ତାହେଲେ।
ୟୋ ମହାପାତ୍ରେ,
ଅଜା, ଇଆଡ଼େ ପ୍ରଧାନ ଡାକୁଛନ୍।
ଆଁ?
ୟୋ
କୁଆଡେ?
କୁଆଡ଼େ? ପଛଲି ଆଡ଼େ, ପଛଲି ଆଡ଼େ।
ମହାପାତ୍ରେ, ଆରେ ପିଛେ ଘୁମ।
ଏ କୁଆଡେ ଗଲା?
ଇଆଡ଼େ।
ଆରେ
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ହଁ, ଏ କଣ ଗୋଟେ ଶବ୍ଦ ହଉଛି ଖାଲି ହୋ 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 ହୋ। ହଁ।
ଆରେ ଓ ମହାପାତ୍ରେ, ଆପଣଙ୍କୁ କେତେ ବର୍ଷ ହେଲା କି?
ହଁ। ମତେ ପୁରା 60ରୁ 59 ଯିବ।
ଆଉ କାନ ବି ଶୁଭୁନଥିବ ପୁରା ଯା।
କାନ ତ ପୁରା ଜାମ, ଫୁଲ ଜାମ। ହଁ।
ଆଚ୍ଛା, ଠିକ ଅଛି, ତାହେଲେ ଶୁଣ ତ ମହାପାତ୍ରେ, ଆମର ଏଠୁ ଆସିଥିଲେ ଜହ୍ନି ଉଷା ପାଇଁ।
ହଁ। ହଁ। ଆଚ୍ଛା।
ଏଠି ଆମର ଉଷା ବ୍ରତ ସବୁ କିଛି ହଉଛି, ଈଶ୍ୱର ପାର୍ବତୀ ସବୁ ବିରାଜମାନ କରିସାରିଲେଣି, ସବୁ ମନ୍ଦିର ସବୁ ହେଲା।
ହଁ, ଠିକ ଅଛି।
ତାପରେ ଦର୍ଶନ କରିବା ପାଇଁ ସେ ଲଣ୍ଡା ଫକୀରାଙ୍କର ପୁଅ ବୋହୂ ଆସିଥିଲେ।
ହଁ। ଛି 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 ଛି, ବଣ୍ଡା କୁକୁର ଘର ପୁଅ ବୋହୂ। ଏ ଶଳା, ଆମେ ସାତକିଆରି ଗାଁରେ ଆଉ କେହି ଭଦ୍ର ଲୋକ ନାହାନ୍ତି କି?
ନାହିଁ, ଶୁଭୁ ନାହିଁ।
ହେଗୋ ମାଉସୀ,
ପୁରା ଝାଡ଼ି ଦେଇଛି ଆଜି।
ୟୋ ମହାପାତ୍ରେ, ଏ ଇଆଡ଼େ ଶୁଣୁନ କିଆ, ଏ କାନେ କଣ ଶୁଭୁନି କି?
ତମେ ସବୁ ବଣ୍ଡା କୁକୁର ଘର ବୋହୂ। ହଁ। ହେଟା ଯାକ ଗଞ୍ଜେଇ ଖାଇକିରି ନାତିଆ ସାଙ୍ଗରେ ଶୋଇ ପଡିଥିଲି ତ କାନରେ ଦୁଇ ବୁନ୍ଦା ପଡିଗଲା, ସେ ଶଳା ମାକଡା ମୁଁ ତ କଣ କରିବା।
ଏ କଣ ଏ ସୋରିଷ ତେଲ ହେଲେ ପକେଇ
ଆଉ ଯୋଡା ତେଲ ତ ପା ହେଲା 60 ଟଙ୍କା, ସୋରିଷ ତେଲ ହେଲା 250। ଆଉ କୁଆଡୁ ପାଇବି? ଯଦି ପାଇଥାନ୍ତି କିରୋସିନି ତେଲ କି ମହୁଲ ତେଲ ଟିକେ ହେଇଥିଲେ ହେଇଥାନ୍ତା।
ଆଜ୍ଞା, ସୋରିଷ ତେଲ କାମ କରୁନି।
ନା ରେ, ଡେଙ୍ଗ ଥରେ କେତେ ତୋଳିବି?
ହଁ, ଶୁଣ ତ, ଶୁଣ ଶୁଣ, ଆମର ଆସିଥିଲେ ସେ ଲଣ୍ଡା ଫକୀରାଙ୍କର ପୁଅ ବୋହୂ।
ଏଇ ସାଇଡରେ ହଁ। ଏ ନାତିଆ, ଶଳା ମୋ କାନ ଗଲା କଟାସର ଆଡେ, ଆଉ ମୋ ନାକ ଗଲା ମାନେ ଯୋଉଟା କି କଣ୍ଟା ବାହାଳ ଆଡେ।
ହଉ। ହଁ, ଘଣ୍ଟା ବାଳେ।
ମୁଁ ଶଳା ଚିରିଘିଣି କୁଦରେ ରହିକିରି କେତେ ଢାଳୁଥିବି କହିଲୁ?
ହଁ।
ତୋ ଆଈକୁ ଟିକେ ଡାକି ଦେଇଥିଲେ ଠିକ ହେଇଥାନ୍ତା।
ଆଇ ତାର ତ ବଥଉଛି।
ସିଏ ଦିନେ ଦିନେ ଶଳା ମୋର ବି ଯୋଉ ରୋଗ ତାର ବି ହେଇ ରୋଗ।
ହଁ।
ହଉ ଆଉ ହଉ, ହେଲେ ପ୍ରଧାନ, ତାକୁ ଟିକେ ଡକେଇ ଦେଲ, ଆମେ ମନ୍ଦିର ପାଠ କରିକି ପଳେଇବା।
ହଁ,
ହଁ,
ଆଚ୍ଛା, ମୁଁ ଡାକି ଦଉଛି, ତମର ମନ୍ତ୍ର ପାଠ ଟିକେ ପହିଲା ଆରମ୍ଭ କରିଦିଅ, ଟିକେ
ହଉ, ଠିକ ଅଛି।
ମୁଁ ସଫାସୁତୁରା
ସଫାସୁତୁରା କରିବା ଟିକେ ମନ୍ଦିର।
ଏ ନାତିଆ, ଦେଖ, ଝାଡୁ ଫାଡୁ କର ସବୁ।
କରୁଛେ। ହଁ ହଁ, ଆସ।
ଏତେ କିଏ ଝାଡା ଝୁଡି ବସି ଦେଇଛନ୍ତି ବୋଧେ ଆଉ।
ନାହିଁ।
ହାଁ, ଓହୋ, ଭୋଗରା ସବୁ ଏବେ ଆଗ ଖାଇକି ଦଉଁ, ଆମେ ଆଗ ଖାଇକି ଦଉଁ।
ନାହିଁ। ହଁ, ମହାଦେବ ରାଗିବେ।
ଶଳା ମହାଦେବ ତ ଥୁଲି ପକଉଥିଲା ଆଉ।
ଏ
ହଁ।
କହିଲେ ଆହୁରି ବାହାର କରିଦେ।
ହଉ। ଓಂ ନମଃ ଶିବାୟ ହର ପାର୍ବତୀ ବିଜୟ କରୁ ମାତ କୈଳାସବାସୀ ଶମ୍ଭୋ ନମଃ ନାରାୟଣ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ଆଉ ଝାଡ଼େଶ୍ୱର ବାବା।
ଅଜା।
ଶଳା ମନ୍ଦିର ଚୂଳ ଭାଙ୍ଗିଗଲା ନା କଣ?
ହଁ,
ମନ୍ଦିର ଚୂଳ ତ କଣା ହେଇଗଲା ଆଉ।
କଣା ହେଇଗଲା?
ହଁ।
ନା ନା, ତାହା ଭାବୁଲି ପଛଲି ଆଡୁ ରୁଣୁ ଝୁଣୁ କରିକି ଆସିଛ।
ଆଉ କଣ? ହଁ। ଶଳା କଣ ଭୂତ?
ଭୂତ ନୁହେଁ, ଅନଲାଇନ ଦେଖିଲୁ।
ଆଉ ଗୋପାଲ ହେଲେ ତୁମେ ଈଶ୍ୱର ମଙ୍ଗଳ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ଆସ ପରିମା ହଉ, ଦୀର୍ଘାୟୁ ପ୍ରଭୁ। ମହାଦେବ ବାବା ଦେବେ ତ ଦେବେ, ନହେଲେ ନିଜେ ମହାପାତ୍ର ଗଢି ଦେବେ। ହେଲେ ଝିଅ, ତୁମେ କାହା ଘର ବୋହୂ?
ଲଣ୍ଡା ଫକୀରାଙ୍କର ବୋହୂ।
ଲଣ୍ଡା ଫକୀରାଙ୍କ ପୁଅ ବୋହୂ, ଲଣ୍ଡା
ଆ
ଲଣ୍ଡା ଫକୀରାଙ୍କର ବୋହୂ।
ଫକୀରାଙ୍କ ବୋହୂ।
ଏ ଶଳା ଚିରିଗଣ କୁଦରେ ଗଲେ ବି ସେଇ ଫକୀରା, ଏ କଣ୍ଟା ବାହାଳ ଗଲେ ବି ସେଇଟା। ଆଉ ସାତକାରୀ କେତେଟା ଭଲ ଥିବେ ତାହେଲେ। ଆଉ ତମେ ହେଇ ଘର ବୋହୂ, କୁଆଡେ ସବୁ ଆଇଛ?
ହଁ, ଦେଉଳ ଦର୍ଶନ କରିବାକୁ।
ଆମେ ଦେଉଳ ଦର୍ଶନ କରି ଆସିଛୁ।
ଶଳା ନେଉଳ ମୂଷା ଧରିକି ଆଇଛ। ଆରେ ଆରେ ଆରେ,
କାନରେ କଣ ଶୁଭୁ ନାହିଁ କି?
ଆମେ କହିଲି ପରା ପିମ୍ପୁରି ଛତୁଆ କରିଦେଲା, ତା ସଙ୍ଗେ ଜନ୍ଦାକୁ ମନା କଲି।
ସତେ କି?
ହଁ।
ଏ ଦେଉଳ ଦର୍ଶନ କରି ଆସିଛୁ।
ଏ ନାତିଆ, ସେ ଆମ ଠାକୁର ଦର୍ଶନ କରି ଆସନ୍ତି।
ହଉ। ହଁ, ଡାକେ ଡାକେ।
ହଁ, ଆସ ଆସ। ଯେ କଣ କଣ ଆଣିଛ ନା ନାହିଁ?
ସବୁ ଆଣିଛୁ।
କଣ ଆଣିଛ କହିଲ?
ଘିଅ, ଲଙ୍ଗ ଲଙ୍ଗଟା,
ହଁ। ବାବୁ, ସେଟା କୋଉଟା? ଆମ ତ ସବୁ ଛୁଟିଆ।
ସଳିତା,
ହଁ, ସଳତା ସଳତା। ହଁ, ଆଉ ନଡ଼ିଆ।
ନଡ଼ିଆ, ଧୂପକାଠି, ସିନ୍ଦୁର, ବେଲପତ୍ର, ହଁ, ଧୂପ ଲଟା।
ହଁ, ଧୂପକାଠି, ସିନ୍ଦୁର। ହଁ। ଧୂପ ନଟା, ଗୋକୁଳ ଭାସ୍କର ଆଣିନ?
ହଁ, ଅଣା ହେଇଛି, ଅଣା
ଅଣା ହେଇଛି। ଆଉ ଆମ ପାଇଁ କଣ ଯାଇ
ଗଞ୍ଜେଇଛି ହେଲେ ତାହାଟା ଲଙ୍ଗଟା ସାୟା ଗୋଟେ ନାଇଁ, ସାୟା ଅଡେଇ ଗପ ଗପଟା।
କୋଉଟା? ସଳତା। ହଁ। ନାଇଁ ନା, ଅଣା ହେଇଛି, ସବୁ ଅଣା ହେଇଛି। ହଉ ହଉ, ଠିକ ଅଛି।
ପାଠ କର, ମୁଇଁ ଘଣ୍ଟା
ଘଣ୍ଟ ପିಡ, ଘଣ୍ଟ ପିಡ। ଓಂ ନମଃ ଶିବାୟ। ହର ପାର୍ବତୀ ବିଜୟ କରିବୁ, ମାତ ସରସ୍ୱତୀ ଆସବାସି ସର୍ବାରିଷ୍ଟ ଶାନ୍ତି କରିବୁ, ଏ ବାଳକ ମାନଙ୍କର ମନସ୍କାମନା ପୂରଣ କରିବୁ ମହାଦେବ ବାବା। ନମଃ ଶିବାୟ, ନମଃ ଶିବାୟ। ଶିବ ଶଙ୍କର ଗଙ୍ଗାଧର ମା କଣ୍ଠେଶ୍ୱର ବାବା, ମୁକ୍ତେଶ୍ୱର ବାବା, ଜଗତ ଜନନୀ। ଯାହା ଯଦି ମନସ୍କାମନା ମାନେ ଯାହାର ନାହିଁ ହେଉଥିବ ବି କୁହ, ମହାଦେବ ଆସିଛନ୍ତି, ନିଜେ ମହାପାତ୍ର ବି ବନେଇ ଦେଇକରି ପଳେଇ ଯିବେ, କିଛି ଦୁଃଖ ନାହିଁ। ଏ ଝିଅ, ହଉ, ତୁମ ନାଁ ଗୁଡାକ କହିଲ। ଆଁ ଆଲୋ ଛନକି ଛନକି ତୁଇ ଯିବୁ ଆଣିକି, ମୁଇଁ ଯିବି ପାଣିକି, ଟାଣା ଭେଟା ଗୋଟିଏ ଆଉ କହିବି ନାହିଁ କି ଚଟୁ। ଆରେ ନର୍ମଦା ନର୍ମଦା, ଛୁଆ ପିଲା କରିବୁ ଗଦା ଗଦା। ମହାଦେବ ବାବା ଦେବେ ତ ଦେବେ, ନହେଲେ ନିଜେ ମହାପାତ୍ର ଦେଇଦେବେ। ଝିଅ, ସୁଖ ଶାନ୍ତିରେ ଦିନ ସଂସାର କାଟିବୁ। ହଁ, ଏଟା କେତେ ଯେ? 2.5 ଟଙ୍କା ତ କେଜି। ହଉ, ଆଉ ଦିଅରଟା ନା କହୁନ। ଆରେ ଶୁକ୍ରୁ ଶୁକ୍ରୁ ମାନ ନେଇଗଲା ଉପରୁ ଉପରୁ, ଆଉ ତ ବର ନଥିଲା କି? ଓ ମାଇଲ ର ର ର ର। ହଗ ବଡ ମା, ଯେ ମୋ ବାବାର ନାଁ ତମେ ଧରିଥିଲ କି ନାଇଁ ଯୋଉ ଯାଇଥିଲ ମନ୍ଦିରକୁ? ଆଁ, ସତ କୁହ, ମୋ ଜିଭ ତୁମେ କୁହ। ନାନୀ ଗୋ, ମୋ ଭେଣୀ ନାଁ ତୁ ଧରିଥିଲୁ କି ନାଇଁ? ଆଁ? କୁହ। ଏଇ ଗାଁ ଲୋକ ସମସ୍ତେ ଧରିଲା, ଏ ଫକୀରା ଘରେ ଧରୁନାହାନ୍ତି।
ମୋର ଆଇ ତତେ ଧରିଲାନି ନା?
ହଁ, ମତେ ସିଏ ଆଗ ଧଇଲା, ତାପରେ ମୁଁ ଆଣିଲି। ହଁ, କହିଲ। ଓ ଠେଙ୍ଗା, ଆରେ ଠେଙ୍ଗା ଠେଙ୍ଗା ବିନା ବର୍ଷାରେ ହିରବାଡ଼ି କରିବୁ ଭଙ୍ଗା। ମହାଦେବ ବାବା ନମଃ ଶିବାୟ। ହର ପାର୍ବତୀ ବିଜୟ ନମଃ ଶିବାୟ। ବାଡ଼ି ତୋର ମୁହଁରେ ଦେବୀ ଝାଡ଼ି। ଆମ ଠାକୁର କାମ କରି କରି ଦୀପ ତଳ ଅନ୍ଧାର, ମାନେ ପେଟ ପେଟ ବେଳେ ବେଳେ ଗରମ ହେଇଯାଏ। ଏଟା ଛାଡ଼ ଥରେ। ଆଉ କେହି ନାହାନ୍ତି? ହଁ, ହଳ ପଟ ଗାଈ ଗୋରୁ ଛେଳି ମେଣ୍ଢା କୁକୁଡ଼ା ଗଞ୍ଜା ଝିଟିକା ପିମ୍ପିଡ଼ି ଏଗୁଡ଼ାକ ଘଣ୍ଟ ଘୋଡ଼େଇ ରଖିଛୁ ମହାଦେବ ବାବା। ଜହ୍ନି ଉଷା ସରୁ ସରୁ ତତେ ତିନିଟା କେତେଟା ବଳି ଦେବି। ଏ ଭଗବାନ ଈଶ୍ୱର ମଙ୍ଗଳ କରନ୍ତୁ। ଧନ ଜନ ଆୟୁ ଆୟୁ ପ୍ରଭୁ ଶାନ୍ତିରେ ରୁହ ବାବା। ଈଶ୍ୱର ମଙ୍ଗଳ କରନ୍ତୁ। ହଁ, ଆମେ ଯିବା ଏଥର।
ଯିବା।
ଆଉ କୋଉଟା ଗୋଟେ?
ମତେ ଗୋଟେ। ହେ ଆରଟା।
ଆରେ ମୁଁ ଯୁଆଡେ ଯାଇଥିବି, ତୁ ଆଇ ଅଛି ତ କଥା ବୁଝିବା ନାହିଁ।
ଏଟା କେ ମତେ।
କୋଉଟା?
ଏଇଟା।
କିଏ କିଏ ଝାଲିଆ ମଧୁର କୁଆଡେ ରୁଣୁ ଝୁଣୁ କରି ଚାଲି ଆସୁଛ?
ଜଳ ଦର୍ଶନ କରି ଆସିଛୁ।
କେତେ କିଲୋ ନେଉଳ ମୂଷା କିଲୋ କେତେ?
ଜଳ ଦର୍ଶନ ନାଇଁ ମ, ଜଳ ଦର୍ଶନ କରି ଆସିଛୁ।
ଓ ଦେଉଳ ଦର୍ଶନ, ହଁ, ଦେଉଳ ଦର୍ଶନ କରି ଆସିଛ ତ? ତାହେଲେ ଭିତରେ ଠାକୁର ଅଛନ୍ତି ଆଉ ଲିଙ୍ଗ ବି ଅଛି। ଆଉ ଆସ। ହେଲେ ଆଉ ଗୋଟେ କଥା, କଣ କଣ ଆଣିଛ ନା ନାହିଁ?
କାହାକୁ ପଚାରି ଦେ।
ନଡ଼ିଆ, ଧୂପକାଠି, ଗୋକୁଳ ଭାସ୍କର, ଲମ୍ବ ଲମ୍ ଆଉ ମହାଦେବ ଲାଗି ଗଞ୍ଜେଇ ପୁଡ଼ିଆଟେ ବି ଆଣି ଦେଇଛୁ ଆଉ।
ବେଶ। ଆଚ୍ଛା। ହଉ, ଠିକ ଅଛି।
ତମ ପାଇଁ ବି ଆପୁଟି ଆଣିବୁ।
ଆପୁ ବି ଅଣା ହେଇଛି। ଆଉ ଠିକ ଅଛି। ତମେ ଏଇ ଯୋଉ ଝିଟି ପିଟି ଗୁରସ ପାଇଲ ନାଇଁ?
ନା।
ନାଇଁ।
ପିଟି ଗୁରସ ନାଇଁ, କଙ୍କଡ଼ା ଗୁରସ ଅଣା ହେଇଛି।
କଙ୍କଡ଼ା ଗୁରସ?
ହଁ।
ଆଚ୍ଛା, ଠିକ ଅଛି। ହଉ, ଈଶ୍ୱରୀ ମଙ୍ଗଳ କରନ୍ତୁ। ଧନ ଜନ ଗୋପଲକ୍ଷ୍ମୀ ଆୟୁଷ ପରିମା ଦୀର୍ଘ ଆୟୁ ପ୍ରଭୁ ନମଃ ଶିବାୟ। ସର୍ବାରେ ଶାନ୍ତି କରିବୁ ମହାଦେବ ବାବା, ସେ ବାଳକ ମାନଙ୍କର ମନସ୍କାମନା ପୂରଣ କରିବୁ। ଈଶ୍ୱର ମଙ୍ଗଳ କରନ୍ତୁ, ଈଶ୍ୱର ମଙ୍ଗଳ କରନ୍ତୁ ବାବୁ। ହଉ, ତୁମ ନାଁ କହିଲ?
ଠେଙ୍ଗା।
ଆରେ ଠେଙ୍ଗା ଠେଙ୍ଗା ବିନା ବର୍ଷାରେ ହିଁ ବାଡ଼ି କରିବୁ ଭଙ୍ଗା। ମହାଦେବ ବାବା ଈଶ୍ୱର ମଙ୍ଗଳ କରନ୍ତୁ ବାବୁ। ତମ ନାଁ?
ବାଡ଼ି।
ବାଡ଼ି ତୋର ମୁହଁରେ ଦେବି
କେମିତି କଣ ଶୁଣକ କେମିତି ଏପଟେ ସେପଟେ?
ମାନେ ଏଟା ଟିକେ ସଂସ୍କୃତିରେ ପଳେଇଗଲା ତ, ହେଲେ ଜ୍ଞାନ। ହଁ, ହେଲା।
ହଉ ହଉ, ଠିକ।
ହଁ, ଆସ। ହଉ। ଆଉ ତମ ସ୍ତ୍ରୀ ଫିସ୍ତ୍ରୀ କିଛି ନାହିଁ? କହୁନ। ଆଉ ଛାନିକି ଛାନିକି ସେ ଯାଇଥିଲା ପାଣିକି, ମୁଁ ଯାଇଥିଲି ଟାଣିକି, ଆଉ ଫକିରେ ମୁଟେ ତମକୁ କହିବି ନାହିଁ କି? ନର୍ମଦା ଛୁଆ ପିଲା କରବ ଗଦା ଗଦା, ତମେ ତ ଦେଇ ନାଇଁ ପାର। ମହାଦେବ ବାବା ଦେବେ, ଦେବେ ତ ଦେବେ, ନାହିଁ ହେଲେ ନିଜେ ମହାପାତ୍ର ଦେଇଦେବେ। ତୁମେ ସର୍ବାରେ ଶାନ୍ତି କରିବ ମନ୍ଦା। ହଁ, ଦର୍ଶନ